ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହୋଇଥିବା ବେଳେ ସରକାରୀ ଆକଳନ ଅନୁସାରେ 2.5 ଲକ୍ଷ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିବା ପରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ରେ ପରିଣତ ହୋଇଛି। ତେବେ ଆସନ୍ତୁ ଶୁଣିବା ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ କ'ଣ କହୁଛନ୍ତି ବିଜେପିର ବରିଷ୍ଠ ନେତା କାହ୍ନୁ ପତି।
ଆଜି ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲା ଯେଉଁ ପ୍ରକାର ପରିସ୍ଥିତିରେ ଅଛି, ସେ ଅତି ଭୟାନକ ପରିସ୍ଥିତିରେ ଅଛି। ଗଞ୍ଜାମରେ କରୋନାର ସ୍ଥିତି ଅତି ଭୟାବହ ଅବସ୍ଥାରେ ଅଛି। ସରକାରଙ୍କର କୌଣସି ଚେଷ୍ଟା କାମ କରୁନାହିଁ। ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ନିୟମ କରୁଛନ୍ତି, ଏଥିରେ ଲୋକେ ପୁରା ଅସହାୟ ହେଇଗଲାଣି। ଆଜି ଦେଖିବେ, କରୋନାରେ ଯେଉଁମାନଙ୍କୁ ଟେଷ୍ଟ କରିକି ମଧ୍ୟ ନିଆଯାଉଛି, ସେମାନଙ୍କୁ କହୁଛନ୍ତି, ସକାଳେ କହୁଛନ୍ତି ନେଗେଟିଭ୍, ତାପରେ କହୁଛନ୍ତି ପଜିଟିଭ୍। ନେଲା ପରେ 3 ଦିନ 4 ଦିନ ରଖିଲା ପରେ କୌଣସି ଔଷଧ ନ ଦେଇକି ଯେଉଁ ଫେରାଇ ଦେଉଛନ୍ତି, ସେତେବେଳେ ସେମାନଙ୍କୁ ନା ନେଗେଟିଭ୍ ଟେଷ୍ଟ କରିକି ସାର୍ଟିଫିକେଟ୍ ଦିଆଯାଉଛି, ନା ତା ସହିତ କୌଣସି ପ୍ରକାର ପ୍ରମାଣପତ୍ର ଦିଆଯାଉଛି। ଇଏ ପ୍ରହସନ ଚାଲିଛି ଆଜି ଜିଲ୍ଲାରେ ସବୁ କ୍ଷେତ୍ରରେ। ଆଜି ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଆସିଲେ, ଯେତେବେଳେ ପ୍ରବାସୀ ଓଡ଼ିଆ ଆସିନଥିଲେ, ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ସରକାରୀ ହିସାବରେ କହୁଛି 2.5 ଲକ୍ଷ ଲୋକ ଆସିଛନ୍ତି, ସେ 2.5 ଲକ୍ଷ ଲୋକରୁ ଏବେ ବର୍ତ୍ତମାନ 3000 ଲୋକ ଫେରି ସାରିଲେଣି, ଯେଉଁମାନେ କି ବେଙ୍ଗଲୋର, ଚେନ୍ନାଇ ଗଲେଣି। ଆହୁରି ମଧ୍ୟ 8ଟି ବସ୍ ଆସ୍କାରୁ ସେମାନେ ଇଏ କରିଛନ୍ତି। ଏବେ ଆଜି କିମ୍ବା କାଲି ପୁଣି ସୁରତ ଯିବା ପାଇଁ ବୋଲି ମଧ୍ୟ 10,000ରୁ ଅଧିକ ଲୋକ ସେମାନଙ୍କର ବ୍ୟବସ୍ଥା କରିସାରିଲେଣି। ଇଏ ଜିଲ୍ଲା ପ୍ରଶାସନ ପାଖରେ, ଶ୍ରମ ବିଭାଗ ପାଖରେ, କୌଣସି ଲୋକଙ୍କ ପାଖରେ ୟାର ହିସାବ ନାହିଁ। ଆଜି ଆମେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍ପଷ୍ଟ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ସେ କୋଭିଡ଼ର ହଉ, ନନ୍ କୋଭିଡ଼ର ହଉ। ଆଜି ପ୍ରତ୍ୟେକ ଦେଖିବେ ଗ୍ରାମାଞ୍ଚଳରେ ଯେଉଁଠି 85% ସେ ଗ୍ରୀନ୍ ଜୋନ୍ କହୁଛନ୍ତି, ତାକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଆରେ, ଯେଉଁମାନଙ୍କର ଆଜି ଯେଉଁମାନେ ଗ୍ରୀନ୍ ଜୋନ୍ରେ ଅଛି ବୋଲି କହୁଛନ୍ତି, ସେଠି ନା ଡାକ୍ତର ଅଛନ୍ତି, ନା ଷ୍ଟାଫ୍ ଅଛନ୍ତି, ନର୍ସ ଅଛନ୍ତି, କେହି ନାହାନ୍ତି। ଆଜି ଯଦି କେହି ନାହାନ୍ତି, ଇଏ ସାଧାରଣ ଜ୍ୱରଟି ହେଲେ ମଧ୍ୟ କୁଆକ୍ ହାତରେ ସେମାନେ ପଡ଼ିକି ନିଶ୍ଚିତ ଭାବେ ତାଙ୍କ ପ୍ରାଣ ହରାଉଛନ୍ତି। ଆଜି ମଧ୍ୟ କୌଣସି ଗ୍ରାମାଞ୍ଚଳରେ ସେ ସ୍ୱାସ୍ଥ୍ୟ ସୁବିଧା ଜିଲ୍ଲାରେ ନାହିଁ ଆଜି। ତେଣୁକରି ବ୍ରହ୍ମପୁର ସହର ଆଜି ବଡ଼ ହାହାକାର ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ତ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ଏ ପ୍ରହସନ ବନ୍ଦ କରିକି ତୁରନ୍ତ ଆଜି ତାଙ୍କର ଟେଷ୍ଟିଂ ସଂଖ୍ୟାଙ୍କୁ ବଢ଼ାନ୍ତୁ। ସେ ଟେଷ୍ଟିଂ ସଂଖ୍ୟା ବଢ଼ିଲେ ନିଶ୍ଚିତ ଭାବେ ବହୁ ଲୋକ ଏ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ସେମାନେ କରୋନାରୁ ଅନ୍ତତଃ ସିନକ୍ତ ହୋଇପାରିବେ, ଶନାକ୍ତ ହୋଇପାରିବେ। ସେଇମାନଙ୍କୁ ଚିହ୍ନଟ ହେଲା ପରେ ତାଙ୍କୁ ପ୍ରକୃତ ଟେଷ୍ଟ କରି ଇଏ କରିକି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇକି ସୁସ୍ଥ ହେଲେ ବ୍ରହ୍ମପୁର ସହର ରକ୍ଷା ପାଇବ। ନହେଲେ ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଆଜି ଯେଉଁ ପ୍ରକାର ଅବସ୍ଥାରେ ଅଛି, ନିଶ୍ଚିତ ଭାବେ ଇଏ ଏକ ଭୟାନକ ପରିସ୍ଥିତି ହେବ ଓ ମହାମାରୀର ରୂପ ନେଲାଣି। ତେଣୁକରି ତୁରନ୍ତ ପ୍ରଶାସନ ଏଥିପ୍ରତି ସଜାଗ ହେବା ପାଇଁ ଆମର ଅନୁରୋଧ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।